ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ପିଲାମାନଙ୍କୁ ଗୋଟିଏ ପରେ ଗୋଟିଏ ଶିକ୍ଷଣୀୟ ଗଳ୍ପ କହି ଚାଲିଛନ୍ତି। ବାବା କହିଲେ, ପିଲାମାନେ ଶୁଣ ଆଉ ଏକ ଗଳ୍ପ। ଏ ଗଳ୍ପରେ ବହୁତ ଶିକ୍ଷଣୀୟ ବିଷୟ ଅଛି। ଏଥୁ ଅନନ୍ତରେ ଶୁଣ ସୁବିଜ୍ଞ ଜନେ, ଯେତେ କାର୍ଯ୍ୟ ଥିଲେ ମଧ୍ୟ ବିପଦ ଆପଦେ ବା ଆକଟେ ପଡ଼ି କେବେ ହେଲେ ଏକା ହୋଇ ବାଟ ଚାଲିବ ନାହିଁ। କ'ଣ ପିଲାମାନେ ବୁଝିପାରିଲ? ତମେ ଯେତେବେଳେ ଯେଉଁଠାକୁ ଯିବ, ଏକୁଟିଆ କେବେ ଯିବ ନାହିଁ। ଦୂର ସ୍ଥାନ ହୋଇଥିବ, ଜଙ୍ଗଲ ବାଟ ହୋଇଥିବ, ଏକୁଟିଆ ଗଲେ ବିପଦରେ ସାଥୀ କେହି ନଥିବେ। ତେଣୁ ଏକୁଟିଆ ପଥ ଗମିବାର କାରଣ ଗୋଟିଏ ଦୃଷ୍ଟାନ୍ତ ଦେଉଛି, ସାବଧାନ ହୋଇ ଶ୍ରବଣ କର। ଭଦ୍ରାନନ୍ଦ ଗ୍ରାମରେ ଜଣେ ବିଦେଶୀ ଅଗମ୍ୟ ଅରଣ୍ୟରେ ଆସି ପ୍ରବେଶ କଲା। ଏକା ହୋଇ ପଥ ଚାଲିଥାଏ। ଯାଉ ଯାଉ ପଥରେ ଗୋଟିଏ କଙ୍କଡ଼ାକୁ ଦେଖିଲା। କ'ଣ ଦେଖିଲା? ଗୋଟିଏ କଙ୍କଡ଼ାକୁ ଦେଖିଲା। କଙ୍କଡ଼ା ବିଦେଶୀକୁ ଚାହିଁ କହୁଛି, ହେ ବିଦେଶୀ ଭାଇ, ଏକୁଟିଆ କାହିଁକି ରାସ୍ତାରେ ଚାଲିଛ? ଏ ଘୋର ବନସ୍ତରେ ଏକୁଟିଆ ଚାଲିଛ, ତମର କ'ଣ ବୁଦ୍ଧି ଜ୍ଞାନ ବିବେକ ନାହିଁ? ବିଦେଶୀ ସାଧୁ ଜଣକ କହିଲେ, ମୋର ନିଜର ବୋଇଲେ କେହି ନାହାନ୍ତି, କାହାକୁ ସଙ୍ଗରେ ଆଣିବି? କଙ୍କଡ଼ାଟି କହିଲା, ମୋତେ ତୋ ପ୍ରାଣର ଶଙ୍ଖାଳି ମନେ କରି ସାଥିରେ ନେଇ ଚାଲ, ମୁଁ ତମର ସାଥିରେ ଯିବି ଓ ସାଙ୍ଗରେ ରହିବି। କଙ୍କଡ଼ା ଠାରୁ ଏପରି ବଚନ ଶ୍ରବଣ କରି ବିଦେଶୀ କହିଲା, ମୋର କମଣ୍ଡଳୁରେ ପଶିଯାଅ, ତମେ ମୋର ହୋଇଯାଅ, ମୋ ସାଥିରେ ଥିବୁ। ଯେତେ ଦୂରକୁ ଯିବା ପାଇଁ ଇଚ୍ଛା କରିବୁ ସେତେ ଦୂର ଯାଇପାରିବୁ। ଯେଉଁଠାରେ କହିବୁ ମୁଁ ଆଉ ଯିବି ନାହିଁ, ମୁଁ ସେଠାରେ ତୋତେ ସୁଖରେ କୌଣସି ଜଳାଶୟରେ ଛାଡ଼ିଦେବି। ଏହା କହି ସାଧୁ କଙ୍କଡ଼ାକୁ ନେଇ ସାଥିରେ ଗମନ କରୁଥାନ୍ତି। ଯାଉ ଯାଉ ଘୋର ଅରଣ୍ୟ ମଧ୍ୟରେ ଗୋଟିଏ ବରଗଛ ପାଇଲେ। ରୌଦ୍ର ତାପରେ କାତର ହୋଇ ବିଦେଶୀ ଗଛ ତଳେ ଛାଇରେ ମୃଗ ଛାଲ ବିଛାଇ ବସି ପଡ଼ିଲେ ଏବଂ କମଣ୍ଡଳକୁ ପାଖରେ ରଖିଥାନ୍ତି। ସେହି ବୃକ୍ଷ ଉପରେ କାକ ଓ ସର୍ପ ଦୁହେଁ ମୈତ୍ର ହୋଇ ରହିଛନ୍ତି। ସେହି ତରୁର ଶିଖେ ବାସ କରି ପଥିକମାନଙ୍କୁ ବିନାଶ କରନ୍ତି, ଏ କଥା କେହି ଜାଣନ୍ତି ନାହିଁ। ବିଦେଶୀ ପଥ ଶ୍ରମ ହେତୁ କାଳ ନିଦ୍ରାରେ ଶୋଇପଡ଼ିଲେ। ଏହି ଅବସ୍ଥାରେ କାକ ସର୍ପକୁ ଡାକିଲା, ଗୋ ମିତ୍ର, ବିଦେଶୀ ଶୋଇପଡ଼ିଛି, ତୁମ୍ଭେ ଯାଇ ଶୀଘ୍ର ଦଂଶନ କର, ଆଜି ଉତ୍ତମ ମାଂସ ଭକ୍ଷଣ କରିବା। ଏହା ଶୁଣି ସର୍ପ ଯାଇ ନିଦ୍ରା ଅବସ୍ଥାରେ ବିଦେଶୀର ମସ୍ତକରେ ଦଂଶନ କଲା। ତା ଶରୀରରେ ବିଷ ବ୍ୟାପିଗଲା। ନିଦ୍ରିତ ଅବସ୍ଥାରେ ବିଦେଶୀର ମସ୍ତକରେ ଦଂଶନ କଲା, ତା ଶରୀରରେ ବିଷ ବ୍ୟାପିଗଲା। ନିଦ୍ରିତ ସମୟରେ ତା ଜୀବନ ଗଲା।
କାକକୁ ଅହି କହୁଛି, ହେ ମିତ୍ର, ପଥିକର ପ୍ରାଣ ହରଣ କରିଦେଇଛି, ଏବେ ତୁମେ ଚଞ୍ଚଳ ଆସି ସନ୍ତୋଷରେ ବସି ଖାଅ। ସର୍ପ ଏତିକି କହିଦେଇ ବୃକ୍ଷ କୋଟରରେ ଯାଇ ପଶିଲା। କାକ ଏପରି ବଚନ ଶୁଣି ଆସି ବିଦେଶୀ ଉପରେ ବସି କା କା ରାବ କଲା ଏବଂ ଥଣ୍ଟରେ ଚର୍ମକୁ ଟାଣିଲା। ଦେଖିଲା ସେ ମରିଯାଇଛି। ତା ମନରେ ଭାବିଲା, ଇଏ ତ ମରିଗଲାଣି, ଏ ଯୋଉ କମଣ୍ଡଳୁଟିକୁ ପାଖରେ ରଖିଛି ସେଥିରେ ସେ ନିଶ୍ଚିନ୍ତ ଭଲ ଖାଦ୍ୟ ଦ୍ରବ୍ୟ କିଛି ରଖିଥିବ, ତାକୁ ଆଗେ ଖାଇ ମୋର ଉଦର ଶାନ୍ତି କରିବି। ଏହା କହି କମଣ୍ଡଳୁ ଭିତରେ ଥଣ୍ଟ ପୂରେଇବାରୁ କଙ୍କଡ଼ା ଜୋରରେ ଜାକି ଧରିଲା। କଙ୍କଡ଼ା କମଣ୍ଡଳୁ ଭିତରେ ଥାଇ ସବୁ ଦେଖୁଛି, ସାପ କିପରି ସାଧୁଙ୍କୁ ଦଂଶନ କଲା। ସାଧୁ ମୃତ୍ୟୁ ପରେ ସର୍ପ କାକକୁ ଡାକିଲା। ତେଣୁ କଙ୍କଡ଼ା କ'ଣ କଲା ନା, କୁଆର ବେକକୁ ଜୋରରେ କାମୁଡ଼ିକି ଧଇଲା। କୁଆ ଆଉ ଉପାୟ ନ ପାଇ କର୍କଟକୁ କହିଲା, ମୋତେ ଛାଡ଼ିଦେ, ବିନା ଦୋଷରେ ମୋତେ ମାରିଦେଲେ ତୋର ପାପ ହେବ। କର୍କଟ କହିଲା ବା କଙ୍କଡ଼ାଟି କହିଲା, ତୋ କଥାରେ ସର୍ପ ମୋ ମିତ୍ରକୁ ଦଂଶନ କରିଛି। ତୁ ତାକୁ କହିଲୁ ଯେ ୟାକୁ ଦଂଶନ କର, ଇଏ ମରିଗଲେ ଆଜି ଆମେ ଉତ୍ତମ ମନୁଷ୍ୟ ମାଂସ ଭୋଜନ କରିବା। ଆଗେ ତୁ ମୋ ମୈତ୍ରକୁ ବଞ୍ଚାଇ ଦେ, ତେବେ ଯାଇ ତୁ ଜୀବନ ପାଇବୁ, ନୋହିଲେ ତୋ ବେକ କାଟି ଖଣ୍ଡ ଖଣ୍ଡ କରିଦେବି। କାକ ଏ କଥା ଶୁଣି ସର୍ପକୁ କହିଲା, ହେ ମିତ୍ର, ମୋ ଜୀବନ ରକ୍ଷା କର, ବିଦେଶୀ ଅଙ୍ଗରୁ ବିଷ ହରଣ କର। କୁଆର ଡାକ ଶୁଣି ତକ୍ଷକ ଆସି ବିଷ ହରଣ କରିଦେଲା। ବିଦେଶୀ ଚେତା ପାଇଲା। କଙ୍କଡ଼ା ବୋଇଲା, ଜାଣିବ ମିତ୍ର, ଜାଣିଲ ମିତ୍ର, ତମେ ଯେତେବେଳେ ବୃକ୍ଷ ଛାଇରେ ଥକାରେ ନିଦ୍ରିତ ଅବସ୍ଥାରେ ଗଲ, ସେହି ସମୟରେ ତମକୁ ସର୍ପ ଦଂଶନ କରିଥିଲା। ସାଧୁ ତରବର ହେଇ ଉଠିଲେ, କହିଲେ, କଣ ସର୍ପ ଦଂଶନ କରିଥିଲା? ତେବେ ସର୍ପ କାହିଁ? କୁଆ କହିଲା, ତମ ଛାଲ ତଳେ ସାପ ଲୁଚି କରି ରହିଛି, ବାଡ଼ି ଧରି ବେଗେ ସାପକୁ ମାରିଦିଅ। ମୋ କବଳରୁ କାକ ଉବୁରି ପାରିବ ନାହିଁ। ଯୋଗୀ ଭଦ୍ରାନନ୍ଦ କର୍କଟ ଠାରୁ ଏମନ୍ତ ବଚନ ଶୁଣି ହସ୍ତରେ ବାଡ଼ି ଧରି ଛାଲକୁ ଉଠାଇ ଫିଙ୍ଗିଦେଲା। ଛାଲ ତଳେ ସାପ ଲୁଚିକି ରହିଥିଲା, ତାକୁ ବାଡ଼ିରେ ପିଟି ମାରିଦେଲା। ସର୍ପ ମରିବା ଦେଖି କର୍କଟ କାକର ବେକକୁ କାଟି ଖଣ୍ଡ ଖଣ୍ଡ କରି ତାର ପ୍ରାଣ ନାଶ କଲା। କାକ ଓ ସର୍ପ ବେନି ମିତ୍ର ସେଇଠାରେ ହତ ହୋଇଗଲେ। ପଥିକ ମାନଙ୍କର ଭୟ ମଧ୍ୟ ଦୂର ହୋଇଗଲା। ଏଣୁ ହେ ବାଳକ, ଏକା ହୋଇ ଯଦି ସେ ସାଧୁ ଯାଇଥାନ୍ତେ, ତେବେ ତାଙ୍କର ସେଇଠି ଜୀବନ ଯାଇଥିଲା ଆଉ ଯାଇଥାନ୍ତା। କଙ୍କଡ଼ାର କଥା ଶୁଣି କଙ୍କଡ଼ାକୁ ସାଥିରେ ନେଇଥିବାରୁ ସେ ନୂତନ ଜୀବନ ପାଇଲେ ଓ ଜଗତର ମଙ୍ଗଳ ନିମନ୍ତେ କାକ ଓ ସର୍ପକୁ ମଧ୍ୟ ମାରିପାରିଲେ। ସାଥିରେ ଜଣେ ଥିଲେ ମଧ୍ୟ ବିପଦ କାଳେ ସେ ସଖା ହୋଇ ଜୀବନ ରକ୍ଷା କରିବ। ଭଦ୍ରାନନ୍ଦ କର୍କଟକୁ କହିଲା, ଭୋ ମିତ୍ର, ଏ ସ୍ଥାନରୁ ଚାଲ, ଶୀଘ୍ର ପଳାଇଯିବା। ତୁମକୁ ନେଇ ଉତ୍ତମ ସ୍ଥାନରେ ଛାଡ଼ିଦେବି। ଏତିକି କହି ଯୋଗୀ ଭଦ୍ରାନନ୍ଦ କମଣ୍ଡଳୁ ଧରି ପଥ ଚାଲିଲେ। ଯାଉ ଯାଉ ନଦୀ କୂଳରେ ପ୍ରବେଶ ହେଲେ। ନଦୀ ଜଳରେ ମୈତ୍ର କଙ୍କଡ଼ାକୁ ଛାଡ଼ିଦେଇ ଏକ ମନସି ଏକ ଲୟରେ ଈଶ୍ୱରଙ୍କୁ ଧ୍ୟାନ କରିଲେ। ଅତଏବ ଏକୁଟିଆ ଦୂର ପଥ ଗମନ ନ କରି କୌଣସି ବ୍ୟକ୍ତିକୁ ସଙ୍ଗରେ ନେଇ ରାସ୍ତା ଚାଲିବା ମଙ୍ଗଳଦାୟକ ହେବ। ଏଥିରେ ବ୍ୟତିକ୍ରମ କଲେ ବିପଦରେ ପଡ଼ିବ, ସନ୍ଦେହ ନାହିଁ। ଏହା ସତ୍ୟ ସିଦ୍ଧାନ୍ତ ବଚନ ନ କରିବ କେହି ଆନ। ମାନିକି ଚଳିଲେ ସର୍ବଗୁଣେ ମଙ୍ଗଳ ହେବ। ବୁଝିଲ ପିଲାଏ? ତମେ ଯେତେବେଳେ ଯେଉଁଠାକୁ ଯିବ, ଏକୁଟିଆ ଯିବ ନାହିଁ। ବାଟରେ ଯଦି ବିପଦ ଆସେ, ତେବେ ତମକୁ ବିପଦରେ କେହି ସାହାଯ୍ୟ କରିବାକୁ ନଥିବେ। ସାଥିରେ ଯାହାକୁ ନେଇଥିବ, ସେ ନିଶ୍ଚିତ ତମମାନଙ୍କୁ ସାହାଯ୍ୟ କରିବ। ହେଉ, ୟା ପରେ ଆଉ ଏକ ଗଳ୍ପ କହିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।